ଗଣତନ୍ତ୍ର ଦିବସରେ ଅରାଜକତା ପରେ ଅଭେଦ୍ୟ ଦୁର୍ଗରେ ପରିଣତ ହେଲା ଲାଲକିଲ୍ଲା। ସଂସ୍କୃତି ମନ୍ତ୍ରୀ ସ୍ଥିତି ପରିଦର୍ଶନ କରିବା ପରେ ବଢ଼ିଛି ସୁରକ୍ଷା ବ୍ୟବସ୍ଥା। 1500 ସୁରକ୍ଷାକର୍ମୀଙ୍କ ବଳୟ ଭିତରେ ରହିଛି ଏହି ଐତିହ୍ୟ ସ୍ଥଳ। ତେବେ ରାଜଧାନୀ ଦିଲ୍ଲୀରେ ଦେଖାଯାଇଥିବା ଅରାଜକତା, 26 ଜାନୁଆରୀରେ ଯେଉଁ ଅରାଜକତା ଦେଖାଯାଇଥିଲା, ଚାଷୀ ଆନ୍ଦୋଳନ ପରେ ଯେଉଁ ହିଂସା ଦେଖାଦେଇଥିଲା, ତାପରେ ଲାଲକିଲ୍ଲାରେ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ସଂସ୍କୃତି ମନ୍ତ୍ରୀଙ୍କ ସ୍ଥିତି ଉପରେ ନିରୀକ୍ଷଣ ପରେ ଲାଲକିଲ୍ଲାରେ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। 1500 ସୁରକ୍ଷାକର୍ମୀଙ୍କ ବଳୟ ଭିତରେ ରହିଛି ଏହି ଐତିହ୍ୟ ସ୍ଥଳୀ। ଗଣତନ୍ତ୍ର ଦିବସରେ ଅରାଜକତା ପରେ ବର୍ତ୍ତମାନ ଲାଲକିଲ୍ଲାର ଦୃଶ୍ୟ କିଛି ଅଲଗା ହିଁ ରହିଛି ଏବଂ ସୁରକ୍ଷା ବ୍ୟବସ୍ଥା ସେଇଠି ବଢ଼ାଇ ଦିଆଯାଇଛି। ସଂସ୍କୃତି ମନ୍ତ୍ରୀ ସ୍ଥିତି ପରିଦର୍ଶନ ପରେ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ଗଣତନ୍ତ୍ର ଦିବସରେ ଅରାଜକତା ପରେ ଅଭେଦ୍ୟ ଦୁର୍ଗରେ ପରିଣତ ହେଲା ଲାଲକିଲ୍ଲା। ସଂସ୍କୃତି ମନ୍ତ୍ରୀ ସ୍ଥିତି ପରିଦର୍ଶନ କରିବା ପରେ ବଢ଼ିଛି ସୁରକ୍ଷା ବ୍ୟବସ୍ଥା। 1500 ସୁରକ୍ଷାକର୍ମୀଙ୍କ ବଳୟ ଭିତରେ ରହିଛି ଏହି ଐତିହ୍ୟ ସ୍ଥଳ। ତେବେ ରାଜଧାନୀ ଦିଲ୍ଲୀରେ ଦେଖାଯାଇଥିବା ଅରାଜକତା, 26 ଜାନୁଆରୀରେ ଯେଉଁ ଅରାଜକତା ଦେଖାଯାଇଥିଲା, ଚାଷୀ ଆନ୍ଦୋଳନ ପରେ ଯେଉଁ ହିଂସା ଦେଖାଦେଇଥିଲା, ତାପରେ ଲାଲକିଲ୍ଲାରେ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ସଂସ୍କୃତି ମନ୍ତ୍ରୀଙ୍କ ସ୍ଥିତି ଉପରେ ନିରୀକ୍ଷଣ ପରେ ଲାଲକିଲ୍ଲାରେ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। 1500 ସୁରକ୍ଷାକର୍ମୀଙ୍କ ବଳୟ ଭିତରେ ରହିଛି ଏହି ଐତିହ୍ୟ ସ୍ଥଳୀ। ଗଣତନ୍ତ୍ର ଦିବସରେ ଅରାଜକତା ପରେ ବର୍ତ୍ତମାନ ଲାଲକିଲ୍ଲାର ଦୃଶ୍ୟ କିଛି ଅଲଗା ହିଁ ରହିଛି ଏବଂ ସୁରକ୍ଷା ବ୍ୟବସ୍ଥା ସେଇଠି ବଢ଼ାଇ ଦିଆଯାଇଛି। ସଂସ୍କୃତି ମନ୍ତ୍ରୀ ସ୍ଥିତି ପରିଦର୍ଶନ ପରେ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି।